ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ଓ ଡେନମାର୍କ ମଧ୍ୟରେ ଉତ୍ତେଜନା ବଢ଼ିଛି। ଡେନମାର୍କ ସାଂସଦ ରାସମୁସ୍ ଜାରଲୋଭ ଚେତାବନୀ ଦେଇଛନ୍ତି, ଯଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ ଉପରେ ଆକ୍ରମଣ କରନ୍ତି, ତେବେ ଏହାକୁ ସିଧାସଳଖ ଯୁଦ୍ଧ ବୋଲି ଧରାଯିବ। ସିଏନ୍ଏନ୍କୁ ପ୍ରତିକ୍ରିୟା ଦେଇ ଜାରଲୋଭ କହିଛନ୍ତି, ଯଦି ଆମେରିକା ଗ୍ରୀନଲ୍ୟାଣ୍ଡ ଉପରେ ଆକ୍ରମଣ କରେ, ତେବେ ଏହା ଯୁଦ୍ଧ ହେବ ଏବଂ ଆମେ ପରସ୍ପର ବିରୁଦ୍ଧରେ ଲଢ଼େଇ କରିବୁ। ଆମେ ଜାଣିଛୁ ଆମେରିକା ଆମଠାରୁ ବହୁ ଶକ୍ତିଶାଳୀ, କିନ୍ତୁ ଆମ ଭୂମି ଓ ଲୋକଙ୍କ ରକ୍ଷା କରିବା ଆମ କର୍ତ୍ତବ୍ୟ ଅଟେ। ଏହା ପୂର୍ବରୁ ମଙ୍ଗଳବାର ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ସେ ଡାଭୋସରେ ବିଶ୍ୱ ଆର୍ଥିକ ମଞ୍ଚରେ ଗ୍ରୀନଲ୍ୟାଣ୍ଡକୁ ନେଇ ବିଶ୍ୱ ନେତାଙ୍କ ସହିତ ଆଲୋଚନା କରିବେ। ସେ ଏହା ମଧ୍ୟ ଦାବି କରିଥିଲେ ଯେ ଡେନମାର୍କ ଗ୍ରୀନଲ୍ୟାଣ୍ଡକୁ ସୁରକ୍ଷା ଦେବାରେ ଅକ୍ଷମ ଅଟେ। ଟ୍ରମ୍ପ ସାମ୍ବାଦିକଙ୍କୁ କହିଥିଲେ, ଆମକୁ ଗ୍ରୀନଲ୍ୟାଣ୍ଡ ଦରକାର। ଡେନମାର୍କର ଲୋକମାନେ ଭଲ, କିନ୍ତୁ ସେମାନେ ସେଠାକୁ ଯାଆନ୍ତି ନାହିଁ ଓ ତାହାର ସୁରକ୍ଷା କରିପାରିବେ ନାହିଁ। ଡେନମାର୍କ ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡରିକ୍ସନ୍ ଟ୍ରମ୍ପଙ୍କ ବୟାନ ଉପରେ ପ୍ରତିକ୍ରିୟା ଦେଇ ସ୍ପଷ୍ଟ କରିଥିଲେ, ଡେନମାର୍କ ଗ୍ରୀନଲ୍ୟାଣ୍ଡକୁ କେବେ ବି ଛାଡ଼ିବ ନାହିଁ। ସେ କହିଥିଲେ, ଗ୍ରୀନଲ୍ୟାଣ୍ଡ ଡେନମାର୍କର ଅଂଶ ଓ ଏହାର ଅଖଣ୍ଡତା ସହିତ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ଅନ୍ୟପଟେ ଗ୍ରୀନଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ ଜେନ୍ସ ଫ୍ରେଡରିକ୍ ନିଲସନ୍ ମଧ୍ୟ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଗ୍ରୀନଲ୍ୟାଣ୍ଡ ବିରୁଦ୍ଧରେ ସୈନ୍ୟ କାର୍ଯ୍ୟାନୁଷ୍ଠାନ ସମ୍ଭାବନା କମ୍ ରହିଛି, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ରୂପେ ଏଡ଼ାଇ ଦିଆଯାଇପାରିବ ନାହିଁ। ଗ୍ରୀନଲ୍ୟାଣ୍ଡକୁ ନେଇ ଟ୍ରମ୍ପଙ୍କ ଲଗାତାର ବୟାନରେ ନାଟୋ ଦେଶ ଓ ୟୁରୋପ ମଧ୍ୟରେ ଚିନ୍ତା ବଢ଼ିଛି। ତେବେ କହି ରଖୁଛୁ କି କମ୍ ଜନସଂଖ୍ୟା କିନ୍ତୁ ପ୍ରାକୃତିକ ସମ୍ବଳରେ ଭରପୁର ଏହି ଆର୍କଟିକ୍ ଦ୍ୱୀପ ମିସାଇଲ୍ ଆକ୍ରମଣ ସ୍ଥିତିରେ ପ୍ରାରମ୍ଭିକ ଚେତାବନୀ ପ୍ରଣାଳୀ ସ୍ଥାପନ କରିବା ଓ କ୍ଷେତ୍ରରେ ଜାହାଜ ନିରୀକ୍ଷଣ କରିବା ପାଇଁ ରଣନୀତିକ ଦୃଷ୍ଟିରୁ ଉପଯୁକ୍ତ ସ୍ଥାନ। ଏହି କାରଣରୁ ଡେନମାର୍କ ଓ ଗ୍ରୀନଲ୍ୟାଣ୍ଡ ଉଭୟ ଆମେରିକାର ଦାବିକୁ ସ୍ୱୀକାର କରିବେ ନାହିଁ। ଡେନମାର୍କ ଓ ଗ୍ରୀନଲ୍ୟାଣ୍ଡର କଡ୍ଡା ସନ୍ଦେଶରୁ ସ୍ପଷ୍ଟ ହୋଇଛି ଯେ ଯଦି ଆମେରିକା ଜୋର କରି କିଛି ସୈନ୍ୟ ପଦକ୍ଷେପ ନିଏ, ତେବେ ସ୍ଥିତି ଜଟିଳ ହେବା ନିଶ୍ଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।